ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆସୁନ୍, ଆମେ ଆଜି ଗୋଟେ ନୂଆ ଟପିକ୍କେ ନେଇକି ଷ୍ଟାର୍ଟ କର୍ମା। ଟପିକ୍ଟା ଏଇଟା ଯେ ଆଜି ରୁକ୍ସନାଙ୍କର ଦିଦି ଆଉ ମା ଯାଇକରି ପୋଲିସ୍ ଷ୍ଟେସନ୍ରେ କେସ୍ କଲେ। ତ ସବକର୍ନୁ ବଡ଼ କଥା ତ ଏଇଟା ଯେ କେନ୍ତା କରି କେସ୍ କଲେ ଯେ ବଡ଼ ଏ, କାଣା କି ରୁକ୍ସାନା ଦିଦିର ଡେଥ୍ ହେବାଟା 19 ତାରିଖ ଆର୍ ଆଜି 25, 24 ତାରିଖ ଯାଏ ତାମାନେ କେସ୍ କରିଛନ୍। ବେଲେ ଆକ୍ଚୁଆଲି କାହାର କମାଣ୍ଡକେ ଦେଖୁଥିଲେ କି କାଣା କି କାଣା ଅସୁବିଧା ଥିଲା କାଣା ଯେ କି ଜାନେ, ମୁଇଁ ତ ହେତ୍କି ନି ଜାନି। ବାକି ଯଦି ମୋର୍ ଲାଇଫ୍ରେ ଘଟିଥିତା ବେଲେ କେନ୍ତା କରିଥିତୁ, ତୋର୍ ଲାଇଫ୍ରେ ଘଟିଥିଲା ବୋଲିକରି ବହୁତ ଲୋକ କମେଣ୍ଟ କରସନ୍। ଯଦି ମୋର୍ ଲାଇଫ୍ରେ ହେନ୍ତା ଘଟିଥିତା, ଯଦି ମୁଇଁ କାହାକେ ଡାଉଟ୍ କରିଥିତି ଆର୍ ଆକ୍ଚୁଆଲି ମର୍ଡ଼ର କେସ୍ ହେଇଥିତା ବେଲେ ମୁଇଁ ଯେନ୍ ଦିନ ମର୍ଡ଼ର ହେଲା ଡେଡ଼୍ ବଡ଼ି ଥାଇକରି କେସ୍ କରି ଯାଇଥିତି, 6-7 ଦିନ ପରେ କେସ୍ କରି ନେଇ ଯାଇଥିତି। ତ ଆପଣମାନେ ଭାବୁଥିବେ ଯେ ରୁକ୍ସାନାକେ ଇ ବିରୋଧ କରୁଛେ ବୋଲିକରି କହୁଥିବେ। ବାକି ମୁଇଁ ବି ରୁକ୍ସାନାକେ ଦିଲ୍ ସେ ସପୋର୍ଟ କର୍ସି। ଆର୍ ଆପଣମାନେ ଜାନିଥିବେ, ଆମେ ବି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ପିଲା, ସରି, ଇଣ୍ଡଷ୍ଟ୍ରି ତ କହିଲେ ନି ହୁଏ, ଆମେ ବି ଆମର ବି କୋଶଲ ଅଞ୍ଚଳର ପିଲା ଏ। ତ ସବୁ ଆଉ ଗୋଟେ କଥା ବି କହିମି, ଆପଣମାନେ କମେଣ୍ଟ କରି କରି କହିଥିଲେ ଯେ କିଏ କେତେ ପଇସା ଦେଇଛେ କି କାହାନୁ କେତେ ଖେଇଛେ ବୋଲିକରି କହୁଥିଲ। ତ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖ ଭାଇ, ମୁଁ କେଡ଼େ ୟୁଟ୍ୟୁବର୍ଟେ ଯେ ତାପରେ ଯାଇକି ପଇସା ଲାଗି କହିବ। ମୋତେ ମୋର୍ ଚ୍ୟାନେଲ୍କେ ଦେଖିଲେ କିଏ ଗୋଟେ ଟଙ୍କାଟେ ଦେବା ମତେ ଆପଣମାନଙ୍କୁ ଲାଗୁଛେ କି? ମୋର୍ ତ ପହେଲା ଚ୍ୟାନେଲ୍ ମନିଟାଇଜ୍ ତକ୍ ନି ହେବାର୍ ତାଲି, ଆଉ ତ ଦୂରର କଥା। ଆଉ ଗୋଟେ କଥା କହିମି ଆପଣମାନକେ ଯେ ଇ ଟେରା ସେ ଟେରା ତୁଇ ଟେରା ବୋଲିକରି ବହୁତଟେ କହେସନ୍। ଟେରା ହେବାଟା ଗୁନା ନିସେ ଭାଇ। ମୁଇଁ ଟେରା ପଛେ ନି ହେଇ କି ମୁଇଁ ନିଜେ ଭାବିକରି ଟେରା ନି ହେଇ, ମୁଇଁ ଯେନ୍ତା ଜନମ୍ ହେଇଛେ ହେନ୍ତା ଏ। ତ ଟେରା ହେବାଟା ଯଦି ଗୁନା ଏ ବେଲେ ଆପଣମାନେ କହୁନ୍। ଯେନ୍ତା ଚାହୁଁଛୁ, ଆମେ ବି ହେନ୍ତା ଚାହୁଁଛୁ ଯେ ରୁକ୍ସାନା ଦିଦିକେ ନ୍ୟାୟ ମିଲୁ। ସବେ ଚାହେଁସନ୍, ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାର ଲୋକ, ପୁରା ସାରା ଭାରତର ଲୋକ ଚାହେଁସନ୍। ଗୋଟେ ଟୁକେଲର ଉପରେ ଯଦି ଅତ୍ୟାଚାର ହେସି କି କାଣା ଅସୁବିଧା ହେସି ବେଲେ ସାରା ଭାରତର ଲୋକ ଚାହେଁସନ୍ ଯେ ସେଟାକେ ନ୍ୟାୟ ମିଲୁ ବୋଲି। ତ ଆମେ ମାନେ ଖାଲି ଗୋବାଲେ ହେବା କେଁ? ଖୁଦ୍ ତ ତାକର ମା, ତାକର ଦିଦି ଯେନ୍ଟାକି ଅଛନ୍, ଆପଣମାନେ ଜାନିଥିବେ, 5 ଦିନ ତକ୍ ତାର୍ ମାନେ କେସ୍ ତକ୍ କରିନି ଯେ ବେଲେ ତାରପରେ ରିପୋର୍ଟ କିଛି ହେନ୍ତା ବି ତାର୍ ମାନେ କ୍ଲୁ ବି ନିନ। ତ ଆମେ ଜଣେକେ ପଟ୍ କରି ନା ଧରବାରଟା ଗୋଟେ ଭଲ୍ ଆଜ୍ଞା? ଭଲ୍ ନି ସେ। ସେଥିର୍ଲାଗି ମୁଁ କାହାକେ ଇଲଜାମ୍ ନି ଦେଇ ମୋର୍ ଭିଡ଼ିଓରେ, ମୋର୍ ଖାଲି ହେତ୍କି ଭୁଲ୍ ଏ। ତ ଇହାଦେ ଜାନ୍ମା, ପୋଲିସ୍ କେସ୍ ଯେତେବେଲେ ହେଲା ତାପରେ ଆମେ ଜାନ୍ମା ଯେ ଆକ୍ଚୁଆଲି କିଏ ଗୁନେଗାର ଏ, କିଏ ନିର୍ଦ୍ଦୋଷ ଏ, କିଏ ଦୋଷୀ ଏ। ଆମେ ସଟ୍ ପାରେ କି ଗୋଟେ ଜଣେଙ୍କ ନାଁ ଧରିଦେମା ତାର୍ ମା ଆମର୍ ଦେଖ ଖାଲି ଗୋଟେ ସାଇଡ଼୍ର ଯଦି ରୁକ୍ସାନାଙ୍କର ମା'କେ ଯଦି ପଚରାବେ ଆରୁ ଯଦି ଆପଣ ଭିଡ଼ିଓ ବନାବେ, ନାଇଁ ଏଇଟା ରୁକ୍ସାନାର ମା ଏନ୍ତା କହୁଛନ୍ ବୋଲିକରି ଭିଡ଼ିଓ ବନେଇ ପାର୍ମା, ଏଇଟା ଯାଏ ସେ। ବାକି ନେଇ ଅମକା ମାରିଛେ ବୋଲିକରି ଆମେ ଯଦି ଭିଡ଼ିଓ ବନେଇକରି ସେଟାକେ ପୁରା ବ୍ଲେମ୍ କରି ବସ୍ମା ବେଲେ ତ ବହୁତ ଦୁଃଖର କଥା ହେନି। ତ ମୋର୍ କହେବାରଟା ହେନ୍ତା ଥିଲା। ତ ଇହାଦେ ମତେ ବି ଭଲ୍ ଲାଗୁଛେ, କାହିଁକି ରୁକ୍ସାନା ଦିଦିଙ୍କର ମା ଆରୁ ତାପରେ ଯାଇକରି ଭବାନୀପାଟଣା ସଦର ଥାନାରେ ଯାଇକରି FIR ଦେଇଛନ୍। ତ ଏଇଟା ସ୍ୱାଗତ ଯୋଗ୍ୟ। ତାପରେ ଜଣା ପଡ଼ବା ପୋଲିସ ଇନଭେଷ୍ଟିଗେସନରେ କିଏ ଦୋଷୀ ହେ ଆଉ କିଏ ନିର୍ଦ୍ଦୋଷ ହେ ଯେ ଜଣା ପଡ଼ବା। କି ତାକର ମରବାରଟା ଗୋଟେ ଇନସିଡେଣ୍ଟ ହେନ୍ତା ପୋକ୍ ଚାବିକରି ଯେନ୍ତା କଲେ ବି ଆମେ ଜାନିଛୁଁ ପୋକ୍ ଚାବିକରି ମରିଛନ୍ ବୋଲି କହେମା ବି ମେଡ଼ିକାଲ ରିପୋର୍ଟରେ ହେନ୍ତା ଅଛେ। ତ ଆମେ ତ ଅତକା କିଛି କହି ନି ପାରୁ ନା, ସେ ଜଣେକେ ନାଁ ଧରି ନି ପାରୁ। ତ ଆଉ ବି ଭାଇମାନେ କମେଣ୍ଟ କରିକରି କହିଛନ୍ ଯେ ଟେରା ଟେରା ବୋଲିକରି କହେସନ୍। ଟେରା ହେବାରଟା ଭାଇ ମୁଇଁ ପଛେ ଟେରା ଘିନି ଆନିକରି ନି ହେଇ କି ମୁଇଁ ପଇସା ବାଲା ହେଇଛେ ଟେରା ଏକ ଦୁଇଟା ଦିଅ ବୋଲିକରି ନି କହେ। ମୋତେ ମୋର୍ ମା ଯେନ୍ତା ଜନମ୍ କରିଛେ ହେନ୍ତା ଏକା ହେଇଛେ। ସେଟା ଚାହେ ମୋର୍ ଗଲତି ହେଇଥାଉ କି କ୍ରିଏଟର୍ର ଗଲତି ହେଇଥାଉ, ଯାହାର ବି ଗଲତି ହଉ, ବାକି ମୁଇଁ ମନ ଦୁଃଖ ନି କରେ, କାହିଁକି ଖୁଦ୍ ମୁଇଁ ତ ହେନ୍ତା ହେ ଆର୍ କାଁ ମନ ଦୁଃଖ କର୍ମା। ତ ଭିଡ଼ିଓକେ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ।